ବ୍ରହ୍ମପୁର ନିକଟ ଲାଞ୍ଜିପଲ୍ଲୀରେ ଅବସ୍ଥିତ ଓମ୍ ଶ୍ରୀ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ଏ ବର୍ଷ ଦଶମ ବୋର୍ଡ ପରୀକ୍ଷାରେ ଅଦ୍ଭୁତପୂର୍ବ ସଫଳତା ଆଣିଛନ୍ତି। ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ମୋଟ 40 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 31 ଜଣ ଛାତ୍ରଛାତ୍ରୀ 60%ରୁ ଅଧିକ ନମ୍ବର ରଖିଛନ୍ତି। 90%ରୁ ଅଧିକ ନମ୍ବର ରଖି A1 ଗ୍ରେଡ୍ର ଅଭିପ୍ସା ପଣ୍ଡା, ମନୀଷା ମହାନ୍ତି ରହିଛନ୍ତି। 80%ରୁ ଅଧିକ ନମ୍ବର ରଖି A2 ଗ୍ରେଡ୍ରେ 7 ଜଣ, 70%ରୁ ଅଧିକ ନମ୍ବର ରଖି B1 ଗ୍ରେଡ୍ରେ 12 ଜଣ ଏବଂ 60%ରୁ ଅଧିକ ନମ୍ବର ରଖି B2 ଗ୍ରେଡ୍ରେ 10 ଜଣ, ଅବଶିଷ୍ଟ 10 ଜଣ ସି ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇ ବିଦ୍ୟାଳୟର ଗୌରବକୁ ବଜାୟ ରଖିବା ସହିତ 100% ସଫଳତା ହାସଲ କରିଛନ୍ତି।
ଅଭିପ୍ସା ପଣ୍ଡା, ଯିଏକି 90%ରୁ ଅଧିକା ମାର୍କ ଆଣିଛନ୍ତି ଏବଂ ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ବର୍ତ୍ତମାନ ଆମେ ପଚାରି ବୁଝିବା। ନାଁ କହିବା, ସ୍କୁଲ ନାଁ କହିବା।
ମୋର ନାମ ଅଭିପ୍ସା ରାଣୀ ପଣ୍ଡା। ମୁଁ ଓମ୍ ଶ୍ରୀ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ଦଶମ ଶ୍ରେଣୀର ଛାତ୍ରୀ। ମୋର ଏ ବର୍ଷ, ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 600ରୁ 551 ମାର୍କ ରହିଛି, ଯାହାକି 91.83 percentage।
ଆହୁରି ଅଧିକା ମାର୍କ ଆଣିବା ପାଇଁ ତୁମର ଆଶା ଥିଲା କି? ବର୍ତ୍ତମାନ ଯେତିକି ମାର୍କ ଆଣିଛ, ସେତିକି ତୁମେ ମାନେ ଆଶାନୁରୂପ ଫଳ ପାଇଛ କି?
ନାଇଁ, ମୋର 93% ରଖିବାର ଆଶା ଥିଲା।
ତାର ଅର୍ଥ କମିଯାଇଛି। ତୁମେ କେମିତି ପରିଶ୍ରମ କରୁଥିଲ ବା ପୂର୍ବ ପ୍ରସ୍ତୁତି ତୁମର କେମିତି ଥିଲା?
ମୁଁ ସକାଳୁ 5ଟାରୁ 6ଟା ଯାଏଁ ମ୍ୟାଥ୍ କରୁଥିଲି, ତାପରେ ଟ୍ୟୁସନ୍, ତାପରେ 10ଟାରେ ପୁଣି ସ୍କୁଲ, ତାପରେ ସନ୍ଧ୍ୟାବେଳେ ତ 5ଟା ଅଧେ ଟ୍ୟୁସନ୍, ତାପରେ ରାତିରେ 11ଟା ଅଧେ 12ଟା ଯାଏଁ କରୁଥିଲି।
ତୁମର ଏଇ ସଫଳତା ପଛରେ କାହାର ହାତ ଅଛି ବୋଲି ଭାବୁଛ ବା କାହାକୁ ତୁମେ ଶ୍ରେୟ ଦେବ?
ମୋର ସଫଳତାର ସମସ୍ତ ଶ୍ରେୟ ମୋର ବାବା, ମାମା, ମୋର ସମସ୍ତ ଗୁରୁଜୀ ଗୁରୁମା ଏବଂ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ହେଇଛି।
ବଡ଼ ହେଲେ ତୁମେ କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛ?
ମୁଁ ବଡ଼ ହେଲେ ଜଣେ ଶିକ୍ଷକ ହେବି।
ବଡ଼ ହେଲେ ଶିକ୍ଷକ।
ଏଥିପାଇଁ ଅନୁଷ୍ଠାନ ସମ୍ପାଦକ ବିରଞ୍ଚି ନାରାୟଣ ଦାସ, ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ନନ୍ଦିନୀ ଦାସ ଓ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ଶୁଭେଚ୍ଛା ଜଣାଇବା ସହିତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ କାମନା କରିଛନ୍ତି।
2022-23 ମସିହାରେ ଯେଉଁ ଦଶମ ଶ୍ରେଣୀ ପିଲାମାନେ ବୋର୍ଡ଼ ପରୀକ୍ଷା ଦେଇଥିଲେ, ସେଥିରେ 90%ରୁ ଉର୍ଦ୍ଧ୍ୱ ରଖି A1ରେ ଦୁଇଟି ପିଲା ଆଉ A2ରେ ଆଠଟି ପିଲା, ବାକି ଅନ୍ୟ ପିଲାମାନେ 80ରୁ 85% ରଖି 20ଟି ପିଲା ବିଦ୍ୟାଳୟରେ କୃତକାର୍ଯ୍ୟ କରି ବିଦ୍ୟାଳୟର ଗୌରବ ଅର୍ଜନ କରିଛନ୍ତି। ଆଉ 40 ଜଣ ଶିଶୁଙ୍କ ମଧ୍ୟରୁ ଏତିକି ପ୍ରତିଶତ ନମ୍ବର ରଖି ଏ ବର୍ଷ ପିଲାମାନଙ୍କର କୃତକାର୍ଯ୍ୟ ଯୋଗୁଁ ମୁଁ ବହୁତ ଖୁସି। ଆଉ ବିଦ୍ୟାଳୟର ନାଁ ବି ସେମାନେ ଉଚ୍ଚ ରଖିଛନ୍ତି, ଯାହାଦ୍ୱାରା କି ମୁଁ ସେମାନଙ୍କ ପାଇଁ ମୋର ବିଦ୍ୟାଳୟ ଆଜି ଗୌରବାନ୍ୱିତ। ଏହି ଲାଞ୍ଜିପଲ୍ଲୀ ସହରରେ ବର୍ତ୍ତମାନ ତାହା ବି ମଧ୍ୟ ଲୋକମାନେ ଜାଣିପାରିଥିବେ ଯେ ଏଇ ବିଦ୍ୟାଳୟ ଓମ୍ ଶ୍ରୀ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଦୀର୍ଘ ଦିନ ହେଲା ଏଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗୌରବ ଅର୍ଜନ କରି ଆସୁଛନ୍ତି ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ। ତେଣୁ ଏଇ ବର୍ଷ ଅଧିକ ନମ୍ବର ରଖି ଏଇ ଲାଞ୍ଜିପଲ୍ଲୀ ଅଞ୍ଚଳର ଗୌରବାନ୍ୱିତ ହୋଇଥିବାରୁ ବିଦ୍ୟାଳୟ ସେମାନଙ୍କଠାରେ ଓ ଗୁରୁଜୀ ଗୁରୁମା ଙ୍କର ଖୁସି। ତେଣୁ ବିଦ୍ୟାଳୟ ଆଜି ସେମାନଙ୍କ ପାଇଁ ଗର୍ବିତ ଓ ଗୌରବ।
ପିଲାମାନଙ୍କର ରେଜଲ୍ଟ ପାଇଁ ଆପଣ ପୂର୍ବ ପ୍ରସ୍ତୁତି
ବ୍ରହ୍ମପୁର ସରୋଜ କୁମାର ମହାନ୍ତିଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।